ଯାତ୍ରା ସ୍ୱର୍ଣ୍ଣମହଲର ମେଲୋଡ଼ିରେ ଏପରି ଏକ ସ୍ୱତନ୍ତ୍ରତା ବା ଏପରି ଏକ କଳାକାର ଆମ ସହିତ ଅଛନ୍ତି, ଯାହାର ମେଲୋଡ଼ି ଆମେ ତ ଦେଖୁଥିଲେ ଏବଂ ତାଙ୍କର ବେଶଭୂଷା ପ୍ରଥମେ ଦେଖିବାକୁ ଚାହିଁବି। ହନୁମାନ ବେଶରେ ସେ ଅଛନ୍ତି ଏବଂ ହନୁମାନ ବେଶଧାରୀ ଇଏ କଳାକାର ଜଣକ କିଏ ସେ ବିଷୟରେ ଜାଣିବାକୁ ହେଲେ ଆମେ ତାଙ୍କ ସହିତ ଆଲୋଚନା କରିବା ଏବଂ ତାଙ୍କ ଯେଉଁ ମୁଖା ବା ହନୁମାନ ବେଶର ଭିତର ଚରିତ୍ରକୁ ଜାଣିବା। ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଟିକେ ଆପଣ କିଏ ପରିଚୟ ଦେବେ?
ଲିଜାରାଣୀ ମଲ୍ଲିକ। ନାଚ ମୋ ଜୀବନ। ନାଚ ପାଇଁ ପାଠ ଛାଡ଼ି ଦେଇକି ପଳେଇ ଆସିଲି। ତାପରେ ଆସିକି ଆମ ସାର୍ ମୋତେ କହିଲେ ଏ କାମ କରିବୁ? ମୁଁ କହିଲି ହଁ, ମୁଁ କରିବି ଏ କାମ। ସେଇଠୁ ଆଖଡ଼ା କରି ଶିଖି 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 ତାପରେ ଏମିତି ଡ୍ୟାନ୍ସ ଦେଲେ, ସେଇଠୁ କରି କରି ଅଭ୍ୟାସ ହେଇଗଲାଣି।
ଆରେ ତିତିଲି, ତୁ ଆଜି ପେନ୍ ନେଇକି ଯାଇଛୁ? ମ୍ୟାଡ଼ାମ, ଗୋଟେ ପେନ୍ ଦିଅନ୍ତୁ।
ନିଅନ୍ତୁ ମ୍ୟାଡ଼ାମ, ମାତ୍ର 5 ଟଙ୍କା।
ଆରେ ମୋର ପେନ୍ କ'ଣ ହବ? ମ୍ୟାଡ଼ାମ, ଆପଣ ଚିହ୍ନିନାହାନ୍ତି, ମୁଁ ଚିହ୍ନିଛି, ସେ ଚିହ୍ନିଛି, ଚିହ୍ନୁ ମ୍ୟାଡ଼ାମ। ଗରିବ ଛୁଆଟି, ସବୁଦିନ ଏଇ ଟ୍ରାଫିକ୍ ଛକକୁ ଆସି କଲମ, ଖେଳନା, କଣ୍ଢେଇ ବୁଲି ବୁଲି ଡାକି ଡାକି ବିକେ। ଛୁଆଟା ଭାରି ସ୍ନେହ କାଙ୍ଗାଳି।
ଆଚ୍ଛା, ଠିକ ଅଛି, ଗୋଟେ କାମ କର, ମୋର ସବୁ ଯାକ ପେନ୍ ଦେଇଦେ।
ସବୁ ଯାକ ପେନ୍ ନେଇଯିବୁ?
ହଁ, ମୁଁ ତ ସବୁ ଯାକ ପେନ୍ ନେବି।